ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ନବବର୍ଷଟି ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ଓଡ଼ିଆ ନବବର୍ଷ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, କ'ଣ ରହିଛି କିମ୍ବଦନ୍ତୀ, ପୂଜା ପାଠ କିପରି କରିବେ, କେଉଁ ରାଶି ପ୍ରତି କ'ଣ ଶୁଭଯୋଗ ରହିଛି, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଝାମୁ ଯାତ୍ରା, ପାଟୁଆ ଯାତ୍ରା, ଜଳ ସଂକ୍ରାନ୍ତି, ଘଡ଼ି ବସା ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତି ନାମରେ ବିଦିତ। ଓଡ଼ିଆ ପରମ୍ପରା ବା ଜଗନ୍ନାଥ ଧର୍ମ ସଂସ୍କୃତି ଅନୁସାରେ ପ୍ରଚଳିତ ଓଡ଼ିଆ ପାଞ୍ଜିକା 14 ଏପ୍ରିଲ 2026 ଠାରୁ 14 ଏପ୍ରିଲ 2027 ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ସଂସ୍କୃତି ଓଡ଼ିଆ ପରମ୍ପରା ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଯେଉଁ ପର୍ବପର୍ବାଣୀ, ବିବାହ, ବ୍ରତାଦି କର୍ମ ରହିଛି, ଓଡ଼ିଆ ପଞ୍ଜିକା ଅନୁସାରେ ଏସବୁ ପ୍ରଚଳିତ ରହିଛି ଏବଂ ସେଇ କାର୍ଯ୍ୟଟି ଆମେ ଓଡ଼ିଆ ପଞ୍ଜିକା ଅନୁସାରେ କରିଥାଉ। ତେଣୁ ବିଶେଷ କରିକିରି ଓଡ଼ିଆ ନବବର୍ଷର ମହତ୍ଵ ହେଉଛି ଯେ ସୌର ବର୍ଷର ପ୍ରଥମ ମେଷ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବର୍ଷ। ମହାବିଷୁବ ରେଖାରେ ସୂର୍ଯ୍ୟ ଦେବତା ଅଧିକ ତେଜକ୍ରିୟ ହୋଇଥାନ୍ତି ଏବଂ ଉତ୍ତାପ ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ସୂର୍ଯ୍ୟଙ୍କର ଆଲୋକ ମଧ୍ୟ ଅଧିକ କ୍ଷିପ୍ର ଗତିରେ କ୍ଷିପ୍ରତର ହୋଇଥାନ୍ତି। ତେଣୁ ବିଶେଷ କରି ଆପଣଙ୍କ ଶରୀର ଉତ୍ତାପଟା ଅଧିକ ବୃଦ୍ଧି ହୋଇଥାଏ। ଜୀବ ଜଗତ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ସୂର୍ଯ୍ୟଙ୍କ ଆଲୋକ ବହୁତ ଅଧିକ ତେଜକ୍ରିୟ ହୋଇଥାନ୍ତି, ଯେହେତୁ ଗ୍ରୀଷ୍ମ ଋତୁ। ତେଣୁ ଧର୍ମ ଭାବନା ଅନୁସାରେ ଏହି ଦିନ ପଣା ହେଉଛି ଶ୍ରେଷ୍ଠ। ତେଣୁ ଶରୀରରେ ଜଳମାତ୍ରା ଯେହେତୁ ଅଧିକ ଆବଶ୍ୟକ ପଡ଼ିଥାଏ, ସେଥିପାଇଁ ପଣା ସେବନ କରିବା ବା ଜଳ ସେବନ କରିବା ଅଧିକ ଆପଣଙ୍କ ପାଇଁ ଲାଭ ହେଇଥାଏ। ଦେବତୀର୍ଥ ମାନଙ୍କରେ ପୁରପଲ୍ଲୀ ଠାରୁ ଦେବତୀର୍ଥ ବା ସହର ପର୍ଯ୍ୟନ୍ତ ଧୁମଧାମରେ ଏହି ବ୍ରତଟି ପାଳନ କରାଯାଏ। ବାର୍ଷିକ ଉତ୍ସବ ବା ସଂକୀର୍ତ୍ତନ, ନାମ କୀର୍ତ୍ତନ, ଭଜନ ବା ପାଲା, ବହୁତ ପ୍ରକାର ବାର୍ଷିକ ଉତ୍ସବ ସବୁ ପାଳନ କରାଯାଇଥାଏ। ଆପଣମାନେ ମଧ୍ୟ ଆଧ୍ୟାତ୍ମିକ ଏହି ଦିବସଟି ଆଧ୍ୟାତ୍ମିକ ହିସାବରେ ଆପଣଙ୍କର ମନ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାଏ। ତେଣୁ ସୂର୍ଯ୍ୟଙ୍କର ପୂଜା କରିବା ବା ଇଷ୍ଟଦେବଙ୍କୁ ପୂଜା କରିବା ଏଦିନ ଅଶେଷ ଫଳ ପ୍ରାପ୍ତି ମିଳିଥାଏ। ପଣା ପ୍ରସାଦ ରୂପେ ଲାଗି କରାଯାଇଥାଏ, ଏହା ମଧ୍ୟ ସେବନ କରାଯାଇଥାଏ। ତେଣୁ ଏ ଦିନର ମହତ୍ଵ ରହିଛି ଯେ ଏ ଦିନ ଯଦି ଆପଣ କାହାକୁ ଦାନ କରୁଛନ୍ତି, ଜଳଦାନ କରୁଛନ୍ତି, ଶର୍କରା ଦାନ କରୁଛନ୍ତି, ଦହି, କ୍ଷୀର, ବିଞ୍ଚଣା, ବସ୍ତ୍ର ବା କୌଣସି ପ୍ରକାର ଚୂଡ଼ା, ଛତୁଆ ଯଦି ଏଇସବୁ ଦାନ କରୁଛନ୍ତି, ଆପଣଙ୍କୁ ବହୁତ ଶୁଭ ଫଳ ବା ଅଶେଷ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଫଳଦାନ କରିବା, ରୋଗୀ ବ୍ୟକ୍ତିଙ୍କୁ ବସ୍ତ୍ରଦାନ କରିବା, ବିଞ୍ଚଣା ଦାନ କରିବା, ବସ୍ତ୍ର ଦାନ କରିବା ବହୁତ ଶ୍ରେଷ୍ଠ ହୋଇଥାଏ ଏବଂ ପଶୁପକ୍ଷୀଙ୍କୁ ମଧ୍ୟ ଜଳଦାନ କରିବା ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବ୍ରାହ୍ମଣ ଦେବତାଙ୍କୁ ପଣାଦାନ କରିବା, ବସ୍ତ୍ରଦାନ କରିବା, ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନେବା, ଏହି ଦିନଟି ବହୁତ ପବିତ୍ରତା ଦିବସ ପଡ଼ୁଥିବା ହେତୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଭକ୍ତିମୟ ପରିବେଶ, ବିଭିନ୍ନ ପ୍ରକାର ଯେଉଁ ପୂଜା ପାଠ ରହିଛି, ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବା ଅଶେଷ ଫଳ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା କେଉଁ ରାଶି କି ଏକ ମାସ ପର୍ଯ୍ୟନ୍ତ, ଯେହେତୁ 14 ମେ 2026 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ମେଷ ସଂକ୍ରାନ୍ତି ରହିବେ, ଏଇ ମେଷ ସଂକ୍ରାନ୍ତି ମଧ୍ୟରେ କେଉଁ ରାଶି କି ସୂର୍ଯ୍ୟଦେବ ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶି କି ଅଶୁଭ ଫଳ ପ୍ରାପ୍ତ କରିବେ, ପ୍ରଥମ ଜାଣିବା ମିଥୁନ ରାଶି। ମିଥୁନ ରାଶି କି ଆପଣଙ୍କର ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ରହିବ। ଅର୍ଥ ପ୍ରାପ୍ତି, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିବେ ଏବଂ ବିଶେଷ କରି ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ସହିତ ଦୂର ଯାତ୍ରା କରିବା ଶ୍ରେଷ୍ଠ ରହିବ। ପରବର୍ତ୍ତୀ କର୍କଟ ରାଶିକି ମଧ୍ୟ ସୂର୍ଯ୍ୟଦେବ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ ବଢ଼ିବ, ଶୁଭ ମାଙ୍ଗଳିକ କର୍ମ କରିବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ପିତୃଙ୍କର ଶରୀର ଭଲ ରହିବ ଏବଂ ପାରିବାରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ସୂର୍ଯ୍ୟଦେବ ହେଉଛନ୍ତି ଅଧିପତି ଗ୍ରହ। ଶୁଭ ଫଳ ପ୍ରାପ୍ତ କରିବେ। ଧନ ପ୍ରାପ୍ତି, ଆର୍ଥିକ, ମାନସିକ କର୍ମ କ୍ଷେତ୍ରରେ ଉନ୍ନତି, ଦୂର ଯାତ୍ରା ଏବଂ ତୀର୍ଥଯାତ୍ରା ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ବିଛା ରାଶି। ଶୁଭ ଫଳ ପ୍ରାପ୍ତ କରିବେ ସୂର୍ଯ୍ୟଦେବ। ଏକ ମାସ ପର୍ଯ୍ୟନ୍ତ ଧନ, ପାରିବାରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ସହିତ ଶୁଭ ମାଙ୍ଗଳିକ କର୍ମ, ଦୂରଯାତ୍ରା, ବନ୍ଧୁଯାତ୍ରା ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ଧନୁରାଶିକି ଶୁଭ ଫଳ ପ୍ରାପ୍ତ କରିବେ।
ଆର୍ଥିକ ପ୍ରଗତି ହେବ। ବ୍ୟବସାୟିକ କର୍ମକ୍ଷେତ୍ର ଉନ୍ନତି କରିବା ସହିତ ଶୁଭ ମାଙ୍ଗଳିକ କର୍ମ ପ୍ରତ୍ୟେକ କ୍ଷେତ୍ରରେ ବାକି ଥିବା କାର୍ଯ୍ୟଟି ପୂର୍ଣ୍ଣାଙ୍ଗ କରିପାରିବେ। ପରବର୍ତ୍ତୀ କୁମ୍ଭ ରାଶି। କୁମ୍ଭ ରାଶିକି ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟିରେ ଶୁଭ ଫଳ ପ୍ରାପ୍ତ କରିବେ। ଧନ, ପାରିବାରିକ, ମାନସିକ, ଆର୍ଥିକ କର୍ମକ୍ଷେତ୍ର ଉନ୍ନତି କରିବା ସହିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। ପରବର୍ତ୍ତୀ ମୀନ ରାଶିକି ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ପ୍ରଗତି ହେବା ସହିତ ପାରିବାରିକ, ମାନସିକ କ୍ଷେତ୍ର ଉନ୍ନତି କରିବା ସହିତ ଶୁଭ ମାଙ୍ଗଳିକ କର୍ମ ଏବଂ ଦୂରଯାତ୍ରା, ବନ୍ଧୁ କ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତି ହେବା ସହିତ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ମିଥୁନ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବଙ୍କର ମେଷ ରାଶିରେ ରହଣି ବା ଚଳନି ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଧିକ ରହିବ। ଏତଦ ବ୍ୟତୀତ ମେଷ, ବୃଷ, କନ୍ୟା, ତୁଳା, ମକର ଏ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ବିଶେଷ କରି ମାନସିକ ଚିନ୍ତା ଏବଂ ପାରିବାରିକ କ୍ଲେଶ, ଅର୍ଥ ହାନି, ବନ୍ଧୁ ହାନି ବା ମାନ ସମ୍ମାନ ନେଇକି ସମସ୍ୟା, କୌଣସି ଝଗଡ଼ା ବା ପରିବାର ଭିତରେ ଦ୍ୱନ୍ଦ୍ୱ, ପ୍ରେମ ସମ୍ପର୍କରେ ସମସ୍ୟା ବା ନିଜ ନିଜ ବ୍ୟକ୍ତିରେ ପାରିବାରିକ ଭିତରେ ତିକ୍ତତା ମଧ୍ୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅଧିକ ବ୍ୟୟର ଶିକାର ହେବେ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ମେଷ ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏକ ମାସ ପର୍ଯ୍ୟନ୍ତ ଯେଉଁ 14 ମେ 2026 ପର୍ଯ୍ୟନ୍ତ ରହୁଛନ୍ତି, କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରୁଛନ୍ତି, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣଙ୍କୁ ତ କୁହାଯାଇଛି, ଏହି ଦିନ ଅଧିକ ଆଧ୍ୟାତ୍ମିକ ଦିବସ, ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରି ଆଶୀର୍ବାଦ ନିଅନ୍ତୁ। ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ଗଙ୍ଗା ଜଳ ସମର୍ପଣ କରନ୍ତୁ, ତୀର୍ଥ ଜଳ ସ୍ନାନ କରି ମହା ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରନ୍ତୁ, ଇଷ୍ଟ ଦେବାଦେବୀଙ୍କ ଦର୍ଶନ କରନ୍ତୁ, ଇଷ୍ଟ ଗୁରୁଦେବଙ୍କର ଏହି ଦିନ ମଧ୍ୟ ପୂଜା କରନ୍ତୁ, ତାଙ୍କୁ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ଭକ୍ତିମୟ ପରିବେଶ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ପଶୁ ପକ୍ଷୀ ଏମାନଙ୍କୁ ଜଳଦାନ କରନ୍ତୁ। ବସ୍ତ୍ର ଜଳଦାନ କରିବା ସହିତ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଆପଣଙ୍କର କିଛି ଅର୍ଥର ସାମର୍ଥ୍ୟ ଅଛି, କିଛି ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।